ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବନେଇବା କାବଲା ମାଛ ଫ୍ରାଏ। ଆମେ ତାକୁ ତାୱା ଫ୍ରାଏ କରିବା ବା ମସଲା ଭଜା କରିବା। ସେଥିପାଇଁ ମୁଁ ଏଠି ନେଇଛି କାବଲା ମାଛ, ଧୋଇ ପୁରା ସଫା କରି ନେଇଛି। ସେଥିରେ ଏବେ ଆଡ଼୍ କରିଦେବା ରସୁଣ କି ଛେଚି ଆଡ଼୍ କରିଦେବେ। ତାପରେ ଆଡ଼୍ କରିଦେବା ଆମେ ଲୁଣ ସ୍ୱାଦ ଅନୁସାରେ, ଚିଲି ପାଉଡ଼ର, ହଳଦୀ ପାଉଡ଼ର। ତାପରେ ଆଡ଼୍ କରିଦେବେ ଆମର ଗରମ ମସଲା ପାଉଡ଼ର। ତାପରେ ଆକୁ ଭଲ ଭାବରେ ଏମିତି ମ୍ୟାରିନେସନ୍ କରିଦେବେ। 5-10 ମିନିଟ୍ ଛାଡ଼ିଦେବା। ତାପରେ ଫ୍ରାଏ କଲା ଆସି ମୁଁ ଆପଣଙ୍କୁ ଆମ ମାଛକୁ ମ୍ୟାରିନେସନ୍ କରିବାର ହେଇଯାଇଛି 10 ମିନିଟ୍ସ। ଏବେ ମୁଁ ଗୋଟେ ତାୱା ନେଇଯାଇଛି ଗ୍ୟାସ୍ ଉପରେ, ସେଥିରେ କିଛି ଅଏଲ୍ ଆଡ଼୍ କରିଦେବା। ତାପରେ ଆମ ମାଛ ଯେଉଁ ମ୍ୟାରିନେସନ୍ କରି ରଖିଛେ, ସେଥିରୁ ଗୋଟେ ଗୋଟେ ଫ୍ରାଏ କରିବା ନାହିଁ। ତାପରେ ଆମର ଯେତିକି ଜାଗା ହେବ ସେତିକି ମାଛ ପୁରା ଆମେ ରଖିଦେବି ଏଥିରେ। ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ସାଇଡ଼୍ ମାଛ ଫ୍ରାଏ ହେଇଯାଇଛି, ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଇଛି। ଏବେ ତାକୁ ଭଲ ଭାବରେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏବେ ପୁରା ରୋଷ୍ଟ ହେବାକୁ ଦେବା। ଆମର କାବଲା ମାଛ ଫ୍ରାଏ ବା ଭଜା, ତାୱା ଭଜା ହେଇଯାଇଛି। ଚାଲନ୍ତୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଭଜା, ତାୱା ଫ୍ରାଏ କାବଲା ମାଛ ଦେଖନ୍ତୁ, ପୁରା ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ରହିଲି, ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି, ନୂଆ ଭିଡ଼ିଓ ସହିତ। Please like, share and subscribe my channel.